ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଆଜି ପଞ୍ଚୁକର ପ୍ରଥମ ଦିନ ରହିଛି, ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତାର ଭିତରେ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପୋଲିସ କିଭଳି ଭାବରେ ସୁରକ୍ଷା ଯୋଗାଇବ ଏବଂ ସାଧାରଣ ଭକ୍ତଟି କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରିବ, ତାପରେ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଯାହାକୁ ନେଇକି ମଧ୍ୟ ଡିଆଇଜି ସାର୍, ଯିଏକି ସତ୍ୟଜିତ ନାୟକ ସାର୍ ମଧ୍ୟ ସେ ଆଜି ଅନୁଧ୍ୟାନ କରୁଥିଲେ ଗତକାଲିଠାରୁ ଯେ କିଭଳି ଭାବରେ ଶୃଙ୍ଖଳିତ ଭାବେ ଭକ୍ତ ଯିବେ, ବ୍ୟାରିକେଡ଼ ଭିତରେ ଯିବେ, କୌଣସି ଗୋଟେ ଅସୁବିଧା ନ ହୁଏ, ଯେଭଳି ଭାବରେ ଜିରୋ କାଜୁଆଲିଟି ରହିବ। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ସମସ୍ତେ ଯେଭଳି ଭାବରେ ନିର୍ଦ୍ଦେଶ ମାନିବାକୁ ପଡ଼ୁଛି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍ ସ୍ୱାଗତ କରିବି। ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ରହିଛି ଯେ ଜିରୋ କାଜୁଆଲିଟି ହେବ, ସମସ୍ତ ଭକ୍ତ ହାସେଲ୍ ଫ୍ରି ଦର୍ଶନ କରିବେ ଏବଂ ଯେଭଳି ଗୋଟେ ଭଲ ମାନସିକତା ନେଇକି ଫେରିବେ, ଯାହାକୁ ନେଇକି ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତ ୟାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଏବଂ ଡ୍ୟୁଟି ଆମେ ଦେଖୁଛୁ ଆପଣ ମଧ୍ୟ ସାଧା ପୋଷାକରେ ବୁଲୁଛନ୍ତି ଚାରିପଟ, ଯେହେତୁ କେହି ଜାଣିବେନି ଯେ ଆପଣ ଜଣେ ପୋଲିସ ଅଫିସର ବୋଲି, ଇଏ ଗୋଟେ ମଧ୍ୟ ସାଧାରଣ ଲୋକଙ୍କ ଚର୍ଚ୍ଚା।
ଆମେ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା और ପଞ୍ଚକ ପାଇଁ ବହୁତ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିଛୁ ଏବଂ ଖାଲି ପୁଲିସ ନୁହଁ, ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମଧ୍ୟ ଅଛନ୍ତି। ଟେମ୍ପଲ୍ ପ୍ରଶାସନ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଅଛନ୍ତି, ଫାୟାର ଅଛନ୍ତି, ଆମ୍ବୁଲାନ୍ସ, ମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ତ ସମସ୍ତଙ୍କ ସହିତ ଗୋଟେ ଉତ୍ତମ ସମନ୍ୱୟ ରକ୍ଷା କରିକିରି କାଲି ଆମେ ନିଜେ ଆସିକି ଫୋର୍ସକୁ ବ୍ରିଫ୍ କଲୁ ଏବଂ 32 ପ୍ଲାଟୁନ୍ ଫୋର୍ସ ଏବେ ଆମର ଡିପ୍ଲୟମେଣ୍ଟ ଅଛନ୍ତି। ଆମର ମନ୍ଦିର ବାହାରେ, ମନ୍ଦିର ଭିତରେ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ, ବେଳାଭୂମିର ସୁରକ୍ଷା, ଏସବୁ ସବୁ କମ୍ପୋନେଣ୍ଟକୁ ଆମେ ମାନେ ଆଖି ଆଗରେ ରଖିକିରି 360 ଡିଗ୍ରୀ ସିକ୍ୟୁରିଟି, କେମିତି ଭକ୍ତମାନଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ସେମାନେ ଯିବେ, ତାର ପାଇଁ ସବୁ ବନ୍ଦୋବସ୍ତ କରିଛୁ। ୱେଲଫେୟାର ମେଜରରେ ମଧ୍ୟ ଆମେ ତାଙ୍କୁ ଡ୍ରିଙ୍କିଂ ୱାଟରଠୁ ଧରିକିରି ORS ଏବଂ ଆମର ଯେଉଁ ଫାୟାର ବ୍ରିଗେଡ଼ରେ ପାଣି ମାରିବା, ଭକ୍ତମାନଙ୍କୁ କେମିତି କମ୍ଫର୍ଟେବଲି ସେମାନେ ଦର୍ଶନ କରିବାର ଗୋଟେ ଉପଲବ୍ଧି ନେଇପାରିବେ, ଯେହେତୁ ଆମର ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ଆସୁଛନ୍ତି, ତା ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ଆମର ସରକାରଙ୍କର ମଧ୍ୟ ଯେଉଁ ଅଛି ଜିରୋ କାଜୁଆଲିଟି ମିଶନରେ, ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେଇଛୁ। ମନ୍ଦିର ଭିତରେ ଆମର କ୍ଲିୟରେନ୍ସ ଟିମ୍ ରଖିଛୁ, ସେମାନେ ଭକ୍ତମାନଙ୍କୁ କେମିତି ସାହାଯ୍ୟ କରିପାରିବେ, ହେଲ୍ପ କରିବେ ଏବଂ ଭିଜିବୁଲ୍ ପୁଲିସିଂ ଆମର ବ୍ୟବସ୍ଥା କରିଛୁ। और କ୍ରାଉଡ଼ଟାକୁ ମ୍ୟାନେଜ୍ କରିକିରି କେମିତି ସୁରୁଖୁରୁରେ ଓଭର କ୍ରାଉଡ଼ ନ କରିକିରି ଭଲ ଭାବରେ ଦର୍ଶନ କରିକି ସେମାନେ ଉପଲବ୍ଧି ନେଇପାରିବେ, ତାର ବ୍ୟବସ୍ଥା।
ଟାଇମ୍ ବାଉଣ୍ଡ କରାଯାଇଛି କି ଏତିକି ସେକେଣ୍ଡ ଭିତରେ ଆମେ କ୍ରିଉକୁ ମ୍ୟାନେଜମେଣ୍ଟ କରିବା ଏବଂ ତାକୁ ଯେଭଳି ଭାବରେ ଗୋଟେ ନିଷ୍କାସନ କରାଯିବ ଭକ୍ତ?
ଆମର ଗୋଟିଏ ଦ୍ୱାରରେ ଛାଡ଼ୁଛନ୍ତି, ତିନିଟା ଦ୍ୱାରର ଏକ୍ଜିଟ୍ ଅଛି। ଆଉ ମନ୍ଦିର ଭିତରେ ଯେତେବେଳେ ବେଳେ ବେଳେ ଭକ୍ତମାନେ ବସି ରହିଯାଆନ୍ତି, ସେ ଭକ୍ତମାନଙ୍କୁ ଆମେ ରିକ୍ୱେଷ୍ଟ କରିକିରି ଆମେ ତାଙ୍କୁ ଅନୁରୋଧ କରୁଛୁ କି ସେମାନେ ବାହାରିଲେ ପୁଣି ଅନ୍ୟ ଭକ୍ତମାନେ ଦର୍ଶନ କରିପାରିବେ। ତେଣୁ ସେ ଆମର ସମନ୍ୱୟ ରକ୍ଷା କରିକିରି ଆମର ଆଉଟର ଆଉ ଇନର ଯେଉଁ ଡିପ୍ଲୟମେଣ୍ଟ ଅଛି ଫୋର୍ସେସ୍, ତାଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିକି ସେଇଟାକୁ ଆମେ ଅନୁମାନ କରିକିରି କାର୍ଯ୍ୟକାରୀ କରୁଛୁ, so that at a particular point of time over crowded ହେଇଯିବନି ମନ୍ଦିର ଭିତରେ କିମ୍ବା ମନ୍ଦିର ବାହାରେ।
କେତେ ଆଶା ରଖାଯାଉଛି, କେତେ ଭକ୍ତଙ୍କର ସମାଗମ ହେବ ଏବଂ ବର୍ତ୍ତମାନ ସୁଦ୍ଧା କେତେ ହେଲେଣି?
ଏବେ ତ ରାତି 4ଟାରୁ ଆମର ଭକ୍ତମାନେ ଲାଇନ୍ରେ ଲାଗିଛନ୍ତି और ଦେଖୁଛନ୍ତି ହ୍ୟୁଜ୍ ଭିଡ଼ ଆଜି, ଯେହେତୁ ସଣ୍ଡେ ଅଛି और ଏକାଦଶୀ ଅଛି, ପଞ୍ଚୁକ ଅଛି, ତେଣୁ ବହୁତ ଇନଫ୍ଲୋ ଅଛି ଶ୍ରଦ୍ଧାଳୁମାନଙ୍କର, ଟୁରିଷ୍ଟମାନଙ୍କର ମଧ୍ୟ। ତ ସେଇଟା ଆଖି ଆଗରେ ରଖିକରି କଣ୍ଟିନ୍ୟୁଅସଲି ଆମର ଦର୍ଶନ ଚାଲିଛି, ରାତି ପର୍ଯ୍ୟନ୍ତ ମଧ୍ୟ ଚାଲିବ।
ଚର୍ଚ୍ଚା ହୁଏ ଯେ ଡିଆଇଜି ସାର୍ ବିନା ଡ୍ରେସ୍ରେ ଆଜି ଚାରିପଟ ବୁଲୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି, ୟାର କ'ଣ ଗୋଟେ ଥାଇପାରେ?
ଆମେ କାଲି ବ୍ରିଫିଂ କଲାବେଳେ ମୁଁ କହିଥିଲି କି ଆଲର୍ଟ ହେଇଯାନ୍ତି ପୁଲିସକୁ ଦେଖିକିରି ଏବଂ ସାଦା କ୍ଲଥରେ ମୁଁ ଲୋକ ରଖିବା ପାଇଁ କହିଥିଲି ଆମର ଡିଆଇବିଙ୍କୁ, ସୋ that ଏଇ ଯେଉଁ ଚେନ୍ ସ୍ନାଚିଂ ଅଛି, ଇଭ୍ ଟିଜିଂ ଅଛି, ସେଇଟା ସିଭିଲ୍ କ୍ଲଥରେ ଦେଖିଲେ ପ୍ରପରଲି ଏକ୍ଜାକ୍ଟ ପିକ୍ଚର ମିଳିପାରିବ ଏବଂ ଆପଣମାନେ ଜାଣିପାରିବେ ଯେ କାମ କେମିତି ଚାଲିଛି। ତେଣୁ ସିଭିଲ୍ କ୍ଲଥରେ ବୁଲିକିରି ମୁଁ ମଧ୍ୟ ଦେଖୁଥିଲି, କାଲି ୟୁନିଫର୍ମରେ ଥିଲି।
ଆମେ ସାର୍ଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ଗୋଟେ ଭଲ କଥା, ଯେଭଳି ଭାବେ ଯଦି ସିଭିଲ୍ ଡ୍ରେସ୍ରେ ଜଣେ ରହିବ ତାହେଲେ ସବୁକିଛି ଅନୁଧ୍ୟାନ କରିପାରିବ, ସ୍ନାଚିଂ ଠାରୁ ଆରମ୍ଭ କରିକି ଯେଉଁ ପୋଲିସ ଅଫିସର ମାନେ ଡ୍ୟୁଟି ଦେଉଛନ୍ତି ନା କିଭଳି ଭାବରେ ସେମାନଙ୍କ ଡ୍ୟୁଟି ରହିଛି, ଏ ତମାମ ଦିଗ ଉପରେ ବେଶ ଗୁରୁତ୍ୱ ଦେଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟତଃ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଯେ କିଭଳି ଭାବରେ ହାସେଲ ଫ୍ରି ଦର୍ଶନ ନେଇପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।